ଯାହା ହଉ, ଠିକ୍ଠାକ୍ କାମ କରୁଛି। ଝିଲି ରାଣୀ ଆଉ ତାଙ୍କ ଟିମ୍କୁ ବୁଝେଇ ବୁଝେଇ ମୋତେ ଲାଗୁଛି ମାନେ ପୁରା ଜୀବନ ଚାଲିଯିବ। କିନ୍ତୁ ବୁଝିବାକୁ ପଡ଼ିବ, ସିଦ୍ଧାର୍ଥ ମହାପାତ୍ର ନନସେନ୍ସ କଥାକୁ ଟଲରେଟ୍ କରିବାକୁ ପଡ଼ିବ। Of course Jhilli Rani will be Jhilli Rani, of course. Anyway, ଭିତରକୁ ଯାଏ। ଯା ହଉ, ସବୁ ଜିନିଷ ଠିକ୍ଠାକ୍ ଅଛି, କଲର୍ ବି ଠିକ୍ଠାକ୍ ଦେଖାଯାଉଛି। ଏନିୱେ, ସିକ୍ୟୁରିଟି ସିଷ୍ଟମ୍ ବି ଠିକ୍ଠାକ୍ କାମ କରୁଛି। Thank you Sandeep ଭାଇ, thank you. କିଚେନ୍ରେ ଘଡ଼ି କିଏ ଛାଡ଼ିକି ଯାଇଛି? ଝିଲି ରାଣୀଙ୍କ ଟିମ୍କୁ ସତର୍କ ରହିବାକୁ ପଡ଼ିବ, ସେମାନେ ମୋ କୌଣସି କଥା ଶୁଣୁନାହାନ୍ତି। ନନସେନ୍ସ।
ଦାଦା, ଆସ ଆସ, ଭିତରକୁ ଆସ। ଦେଖ, ନିୟମ କାନୁନ ଆହୁରି ବଢ଼ିଗଲାଣି। ଏବେ ଏ କାର୍ଡ ଦ୍ୱାରା ଆମକୁ ଭିତରକୁ ଯିବାକୁ ପଡ଼ିବ। ହେଲା, ଖୋଲିଗଲା, ଚାଲ। ଆରେ, ତମେ ତ ଆଜି ଆମ ଆଗରୁ ଏଠିକି ଚାଲି ଆସିଛ।
Good evening sir.
Very good evening. ଆଚ୍ଛା, ମୁଁ ଯେଉଁ ଦିନ ରାତି ପରିଶ୍ରମ କରିକି ରୁଲ୍ସ ଆଣ୍ଡ ରେଗୁଲେସନ୍ ତିଆରି କରିଛି, ତମମାନେ ସେ ରୁଲ୍ସକୁ ଫଲୋ କରିବ ପରି ତିଆରି କରିଛି। ଆଚ୍ଛା, ଏ ଘଣ୍ଟା କାହାର?
ସାର୍, ଏ ଘଣ୍ଟା ଆମ ଭିତରୁ କାହାର ବି ନୁହେଁ। ଘଣ୍ଟା, ଜୋତା, ପର୍ସ, ଫୋନ୍ ଆମେ ସବୁ ବାହାରେ ଥୋଇ ଦେଇ ଭିତରକୁ ଆସିଛୁ। ଆପଣ ଯେଉଁ ନିୟମ କହିଥିଲେ ଆମେ ସବୁ ନିୟମ ମାନୁଛୁ ସାର୍।
ତାହେଲେ ଘଣ୍ଟା ଆସିଲା କେଉଁଠୁ? ଯେତେବେଳେ ସିକ୍ୟୁରିଟିର ମେସିନ୍ ଲାଗୁଥିଲା, ସେତେବେଳେ ତ ମୁଁ ଏଇଠି ଆସିଥିଲି। ଇନଫ୍ୟାକ୍ଟ ବେସ୍ କିଚେନ୍ର ମେସିନ୍ ଲାଗିଲା ପରଠୁ ପ୍ରଥମେ ତ ମୁଁ ଏଇଠି ଆସିଲି। ତାହେଲେ ଘଣ୍ଟା ଆସିଲା କେଉଁଠୁ? ବାକି ସମସ୍ତଙ୍କୁ ଡାକ।
ଆରେ, ସମସ୍ତେ ଛେନା ଆଣିବାକୁ ଯାଇଛନ୍ତି। ଆମେ ତ ନିଜେ ଯାଇକି ଫ୍ରେଶ୍ ଛେନା ଆଣୁ। ତମେ ତ ଏସବୁ ଦେଖନି ନା। ଆଉ ଗୋଟେ କଥା, ଆମେ ସମସ୍ତେ ନିୟମ କାନୁନ ମାନିକି ଚାଲୁଛୁ, ବୁଝିଲ? ତମେ ଖାଲିଟାରେ ମୋ ଉପରେ ସନ୍ଦେହ କରୁଛ। ଶୈଳ ଭାଇ କହିଲେ ନା, ଏମାନଙ୍କ ଭିତରୁ ଏ ଘଣ୍ଟା କାହାର ବି ନୁହଁ ବୋଲି।
ତାହେଲେ ଘଣ୍ଟା କ'ଣ ଆକାଶରୁ ଉଡ଼ିକି ଆସିଲା ନା କ'ଣ? ଏଇଟା ହେଲ୍ଦି ବେସ୍ କିଚେନ୍, ଏଠି ହେଲ୍ଦି ଫୁଡ୍ ତିଆରି ହୁଏ। ତାହେଲେ ଘଣ୍ଟା ଆସିଲା କେଉଁଠୁ ଶୈଳ ବାବୁ?
ଶୁଣ, ମୋ କଥାଟା ଟିକେ ଶୁଣ, ଛାଡ଼। ଆରେ, ତମେ ଟିକେ ତମ ମୁଣ୍ଡକୁ ଥଣ୍ଡା କର। ମେସିନ୍ ଲଗେଇବା ଆଗରୁ, ମାନେ ହୁଏତ କାଲି କିଏ ଆସିଥାଇପାରେ। ଆରେ, ମିଠା ଲୋଡ୍ କରିବାକୁ, ଅନଲୋଡ୍ କରିବାକୁ ଏଠି ବହୁତ ଜଣ ଆସନ୍ତି ନା, ସେଇମାନଙ୍କ ଭିତରୁ କିଏ ଆସିଥିବ।
ଶୁଣ, ଗୋଟେ କଥା ଭାବିକି ଦେଖ, ମୁଁ ବି ସେଇ କଥା ହିଁ କହୁଛି। ବାହାର ଲୋକ ଭିତରକୁ ଆସିଯାଇପାରିବେ, ମାନେ ଏଇ କଥା କ'ଣ ଟ୍ରାନ୍ସଲେଟ୍ କରିକି ସ୍ପିଡ୍ ଇଂଲିଶରେ କହିବି, ତାପରେ ତମେ ବୁଝିବ ନା କ'ଣ?
ହେ ଗଣପତି ବାବା, ଏଇ ଲୋକକୁ ନେଇକି ମୁଁ କ'ଣ କରିବି? ୟା ପରେ ଆଉ କେହି ଆସିପାରିବେନି ନା।
ଶୁଣ, ଯେ ପର୍ଯ୍ୟନ୍ତ ତମ ପରିକା ଲୋକ ଅଛନ୍ତି ନା, ସିକ୍ୟୁରିଟି ସିଷ୍ଟମ୍ ଥିଲେ କେତେ ନଥିଲେ କେତେ, କାର୍ଡ଼ଟା ଯୋଉଠି ନାହିଁ ସେଇଠି ଫୋପାଡ଼ି ଦେଇକି ଚାଲି ଆସିବ, ବାହାର ଲୋକ ଯିଏ ନାହିଁ ସିଏ ଭିତରକୁ ଆସିଯାଇପାରିବେ। ଶୁଣ, ତମେ ସମସ୍ତେ ନିଜ ନିଜ କାର୍ଡ଼କୁ ନେଇକି ଯଦି ସତର୍କ ହେଇନ ନା, ତାହେଲେ ମୁଁ ଆଉ କିଛି କରିପାରିବିନି, ମନେ ରଖ ସେ କଥା।
ଶୁଣ, ତମେ ଆଉ ମୋଟେରୁ ରାଗନି। ଏଇ କାର୍ଡକୁ ଆମେ ବହୁତ ଜାଗ୍ରତରେ ରଖିବୁ। ଆଚ୍ଛା, ତମର ତ କୁଆଡ଼େ ଯିବାର ଥିଲା ନା? ଆରେ, ଶୀଘ୍ର ଯାଅ, ଡେରି ହେଲାଣି। ଜ୍ୱାଇଁ ବାବୁ ସାରେ ଅପେକ୍ଷା କରିଛନ୍ତି, ଯାଅ। ଶୈଳ ଭାଇ, ତମେ ଯାଅ, ମୁଁ ଆସୁଛି।
ମାନେ ମୁଁ ବାହାରକୁ ଚାଲିଗଲେ ତମମାନଙ୍କର ଶାନ୍ତି। ଆଉ ତମ ମନକୁ ଯାହା ଆସୁଛି ତମେ ସେୟା କରୁଛ, ରାଇଟ୍? ଝିଲି, ଶୁଣ, ମୁଁ ତମକୁ ବାରମ୍ବାର କହୁଛି, ଏ base kitchen healthy base kitchen, you have to be careful. ତମେ ବୁଝିବାକୁ ଚେଷ୍ଟା କର, ହସ୍ପିଟାଲ୍ସ ଇନଭଲ୍ଭ ଅଛି, ପେସେଣ୍ଟସ୍ ଇନଭଲ୍ଭ ଅଛନ୍ତି, ଆଉ ବିଜନେସ୍ର ନାଁ କ'ଣ? ମିଠା ମହଲ, ଜେଜେଙ୍କର। ଆଉ ଜେଜେଙ୍କୁ ମୁଁ ପ୍ରମିସ୍ କରିଛି ତାଙ୍କ ନାଁ ମୁଁ କେବେ ବି ତଳକୁ ପକାଇବାକୁ ଦେବିନି। ଆଉ ଏଇ ସେକ୍ଟର ପାଇଁ ପୁରା ହେଲ୍ଥ ସେକ୍ଟର ଆମ ଉପରେ ନିର୍ଭର କରୁଛି, ସେଇଥିପାଇଁ ଆମର ଗ୍ରୋଥ୍ ରେଟ୍ ବଢ଼ିପାରିଛି। ବୁଝିବା ପାଇଁ ଚେଷ୍ଟା କର ଝିଲି।
ଠିକ୍ ଅଛି, ଏ ଝିଲି ତମ କଥା ବୁଝିପାରୁଛି। ଏ ଝିଲି ତମ ପ୍ରୋମିଜ୍ ଆଉ କେବେ ବି ଭାଙ୍ଗିବାକୁ ଦବନି। ଆଚ୍ଛା, ତମର ଏବେ ଡେରି ହେଉଥିଲା ନା? ଯାଅ, ଶୀଘ୍ର ଯାଅ, ତାପରେ ଘରକୁ ଯିବ। ଆଉ ଘରକୁ ଯାଇକି କିଛି ଖାଇ ନବ। ତମ ମୁଣ୍ଡକୁ ଟିକେ ଥଣ୍ଡା ରଖିବ, ପ୍ଲିଜ୍।
Thank you. ମୁଁ ଆଜିକାଲି ବହୁତ ରିଆକ୍ଟ କରୁଛି। ଆକ୍ଚୁଆଲି ମୁଁ ନା ବହୁତ ଷ୍ଟ୍ରେସ୍ଡ ଆଉଟ୍ ଫିଲ୍ କରୁଛି। ଏସବୁରେ ମୁଁ ଆଗରୁ ଇନଭଲ୍ଭ ହେଇନି ନା, ସେଇଥିପାଇଁ।
ସବୁ କାମ ନିଜକୁ କରିବାକୁ ପଡ଼ୁଛି। ଆଜି ଅଲଗା ଜାଗାରେ ବି ଡ୍ୟୁଟି ଥିଲା, ସେଇଟା ବି ଭୁଲି ଯାଇଛି ମୁଁ। ଏନିୱେ, ସେମିତି ନ କରିବା ଦରକାର ମୋତେ। ମୋର ସେମିତି କରିବା ଉଚିତ ନୁହଁ। ମୋତେ ଝିଲି ରାଣୀଙ୍କ ପାଇଁ ସପିଂ ବି କରିବା ଦରକାର ନା। So let's focus on that. Okay, ମୁଁ ଆସୁଛି।
ହଁ ହଁ ଜୟ ବାବୁ, ହଁ କୁହ। ଆରେ ତମମାନେ କ'ଣ ଏ ଯାଏଁ ଡ୍ରେସ୍ କିଣୁଛ? ଆରେ ତମମାନେ ଆଉ କେତେ ସପିଂ କରିବ? ଟିଙ୍ଗା ବାବୁ, ହଁ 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 କୁହ। କ'ଣ କହିଲ? କୋଉ କାର୍ଡ? ନାଇଁ ତ, ରୁମ୍ରେ ତ କିଛି କାର୍ଡ ଫାର୍ଡ ନାହିଁ। ମୁଁ ତ ବେଡସିଟ୍ ଝାଡ଼ି ସାରିଲିଣି, କିଛି ତ ନଥିଲା। ଇସିପିଡିରେ ଖୋଜିବି? ଆରେ ସେ ଛୋଟିଆ କାର୍ଡଟାକୁ ମୁଁ ଏବେ କୋଉଠି ଖୋଜିବି? ହଉ ରୁହ ରୁହ ରୁହ, ମୁଁ ଦେଖୁଛି। ତମ ଲ୍ୟାପଟପଟା ଏଇଠି ଅଛି, ରୁହ ରୁହ, ଧରିଥାଅ ଟିକେ। କାଇଁ ଲାପଟପ ତଳେ ବି ନାହିଁ। ଆରେ ହଁ ହଁ, କାର୍ଡଟା ମିଳିଗଲା। ହ୍ୟାଲୋ, ହଉ ମୁଁ ରଖୁଛି। ହଁ,
ଝିଲି, ଗୁଡ୍ ଇଭିନିଂ। ତୁ କେମିତି ଅଛୁ?
ମୁଁ ତ ସବୁବେଳେ ଏମିତି ଭଲ ଥାଏ ବଡ଼ଯା, କିନ୍ତୁ ତମେ ଏମିତି କାହିଁକି ହଠାତ୍ ପଚାରିଲ?
ନାଇଁ ନାଇଁ, ଆକ୍ଚୁଆଲି ପଚାରିବାର କାରଣ ଏଇଟା ହେଲା ଯେ ଆଜିକାଲି ତୁ ବହୁତ ପବନରେ ଉଡ଼ୁଛୁ, ସୋ that ତୁ କେମିତି ଅଛୁ ସେଥିପାଇଁ ପଚାରିଦେଲି ଆଉ।
କିନ୍ତୁ ତମେ ଏମିତି କାହିଁକି କଥା କହୁଛ?
ଆରେ ବାବା ଝିଲି ରାଣୀ, ତୁ କାଲି ଫେଲିସିଟେଟ୍ ହବୁ ଆଉ ମୁଁ ତତେ ଫେଲିସିଟେସନ୍ କରିବି। ବାଇ ଦ we, ତୁ ଫେଲିସିଟେଟ୍ର ମାନେ କ'ଣ ଜାଣିଛୁ ତ?
ନା ତ।
ତୁ ଜାଣିନୁ? ହଁ, ଦେଖିଲା ବେଳୁ ସେଠି ତୋ ହଜବେଣ୍ଡ ତୋ ପାଇଁ ଜୁଏଲାରୀ କିଣୁଛନ୍ତି ଆଉ ସେଇ ସବୁକୁ ତତେ କ୍ୟାରି କରିବାକୁ ପଡ଼ିବ, ଯୋଉଟାକି ତୁ କ୍ୟାରି କରିପାରିବୁନି। ଆକ୍ଚୁଆଲି କିଛି ଲୋକ ନା ଲକ୍ ନେଇକି ଜନ୍ମ ନେଇଥାନ୍ତି, ବଟ୍ ତୁ ବିଚାରୀ ସାଇକେଲ ଧରି ଘର ଘର ବୁଲି ମୁଣ୍ଡରେ ହାଣ୍ଡି ରଖିକି ଛେନା ଝିଲି ବିକ୍ରି କରୁଥିଲୁ। ବଟ୍ ଝିଲି ରାଣୀ, ସବୁର ଗୋଟେ ଅନ୍ତ ଥାଏ, ଏବେ ତୋ ସମୟ ଆସିଯାଇଛି, ସୋ ବି କେୟାରଫୁଲ୍।
ବଡ଼ଯା, ତମକୁ ବହୁତ କଷ୍ଟ ହେଉଛି ନା? ତମେ ମୋତେ ସମ୍ମାନ ଦେବ ସେଇଥିପାଇଁ? ମୁଁ ବୁଝିପାରୁଛି ବଡ଼ଯା। କଥା କ'ଣ କି, ମୋତେ ନିଜକୁ ବି ଲାଜ ଲାଗୁଛି। ଏ ଝିଲି ଜାଣିଛି ଏତେ ବଡ଼ ସମ୍ମାନ ପାଇବାର ତାର ଯୋଗ୍ୟତା ନାହିଁ, କିନ୍ତୁ କଥା କ'ଣ କି, ସମସ୍ତଙ୍କର ଆଶୀର୍ବାଦ ଆଉ ଗଣପତି ବାବାଙ୍କ ପାଇଁ ଏତେ ବଡ଼ ଅସମ୍ଭବ ବି ସମ୍ଭବ ହେଇପାରୁଛି। କିନ୍ତୁ ଗୋଟେ କଥା ଭାବିଲ, ତମକୁ ମୋଠୁ ବଡ଼ ସମ୍ମାନ ମିଳୁଛି। ଏତେ ବଡ଼ ପୋଷ୍ଟକୁ ଗଲେ ସିନା କିଏ ଜଣକୁ ସମ୍ମାନ ଦେଇପାରିବ। ମୁଁ ଠିକ୍ କହିଲି ନା ବଡ଼ଯା?
ଶୁଣ ଝିଲି, ଟିନା ରାୟ ତା କ୍ଷମତା ବହୁତ ଭଲ ଭାବରେ ଜାଣିଛି, ମୋତେ ସାନ୍ତ୍ୱନା ଦେବା ଜମା ବି ଦରକାର ନାହିଁ। ଯୋଉ କଥା କହିବାକୁ ଆସିଥିଲି ସେ କଥା ତ ଭୁଲିଗଲି। ଶୁଣ, କାଲି after felicitation women of the year declare ହବ, ଆଉ ସେଥିପାଇଁ ସମସ୍ତଙ୍କୁ କୋଶ୍ଚିନ୍ ପଚରା ହବ, ସମସ୍ତଙ୍କୁ ସ୍ପିଚ୍ ବି ଦେବାକୁ ପଡ଼ିବ। ହଁ, ଆଉ ସେ ସବୁ ଇଂଲିଶରେ କହିବାକୁ ପଡ଼ିବ। ହଁ, ଝିଲି ରାଣୀର ଇଂଲିଶ ନୁହେଁ, ପ୍ରପର ଇଂଲିଶ।
ସର୍ବନାଶ।
ସତରେ ସର୍ବନାଶ। ତତେ ଇଂଲିଶରେ ସ୍ପିଚ୍ ଦେବାକୁ ପଡ଼ିବ, ସେ ବି ତୋ ସିଡି ବୟ ସାମ୍ନାରେ। କିଛି ବି ଓଲଟା ପଲଟା କହିବୁନି, ନହେଲେ ଆମ ସମସ୍ତଙ୍କ ନାକ କଟିଯିବ। ଟିନା ରାୟର କ'ଣ ଅଛି, ସେ ତ କହିଦେବ, ସେ ତତେ ଚିହ୍ନିନି। ମୁଁ ତ ତୋ ଟିଙ୍ଗା ବାବୁ ନୁହେଁ ନା, ମୋର କ'ଣ ଅଛି, ମୋ ନାକ ତ ଅଲରେଡ଼ି କଟିକି ଅଛି। ଝିଲି ରାଣୀ, ଅଲ୍ the best, ଯେତେ ଉଡ଼ିବା କଥା ଉଡ଼।
ବଡ଼ଯା କ'ଣ କହିକି ଗଲେ? ଇଂଲିଶ କହିବାକୁ ପଡ଼ିବ, ସେ ବି ପୁଣି ଗୁଡ୍ ଇଂଲିଶ କହିବାକୁ ପଡ଼ିବ। ହେ ଗଣପତି ବାବା, ଝିଲି ଏବେ କ'ଣ କରିବ? ସମସ୍ତେ କେତେ ଖୁସିରେ ଯାଇଛନ୍ତି ସପିଂ କରିବା ପାଇଁ, କେତେ ହ୍ୟାପି ଅଛନ୍ତି ସମସ୍ତେ, କିନ୍ତୁ ଏ ଝିଲିର ତ ଟେନସନ୍ ବଢ଼ିଗଲାଣି।
ସମସ୍ତେ ଭାବୁଛନ୍ତି ଏଇ ଝିଲିକୁ ଓମେନ୍ ଆୱାର୍ଡ ମିଳିବ। ନା ବାବା ନା, ଝିଲି ତୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମୋତେ କିଛି ଦରକାର ନାହିଁ। ହେ ଗଣପତି ବାବା, ଏଇ ଝିଲି ଚାହୁଁଥିଲା ତାର ଗୋଟେ ଛୋଟ ମିଠା ଦୋକାନ ହଉ ଆଉ ସେ ବିଜନେସ୍ କରୁ। ମୁଁ ଏସବୁ ଚାହୁଁନଥିଲି ଗଣପତି ବାବା। ରାଣୀ ହେଇକି ସତରେ ମୁଁ ଗୋଟେ ଅସୁବିଧାରେ ପଡ଼ିଗଲି। ଆରେ ସେଇ ସାମ୍ବାଦିକ ପାଖରେ ଯଦି କଥାଟା ଶେଷ ହେଇଯାଇଥାନ୍ତା ତାହେଲେ କ'ଣ ଭଲ ହେଇନଥାନ୍ତା? ଏବେ ଗୋଟେ ୱୁମେନ୍ ଆୱାର୍ଡ ନେବାକୁ ପଡ଼ିବ। ସେଠି କେତେ ଲୋକ ଥିବେ କହିଲ ଗଣପତି ବାବା? ମୋତେ ପୁଣି ଗୁଡ୍ ଇଂଲିଶ କହିବାକୁ ପଡ଼ିବ। ଏ ଝିଲି ସତରେ ଗୁଡ୍ ଇଂଲିଶ କହିପାରେନି। ମୁଁ ଏବେ କ'ଣ କରିବି? ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଗଲି ଗଣପତି ବାବା।
ୱାଓ, ଝିଲି ରାଣୀ ତାହେଲେ ଏଇଠି ଅଛନ୍ତି। ତମ ବଡ଼ ଯାଆଙ୍କ ପରିକା ଲୋକମାନେ ଏଇ ଫେଲିସିଟେସନ୍ ପାଇବା ପାଇଁ ବହୁତ ପସନ୍ଦ କରନ୍ତି, କିନ୍ତୁ ଏଇ ଅନର୍ ତମକୁ ମିଳିବା ପାଇଁ ଯାଉଛି and you are nervous, why?
ଭାଉଜ, ଦେଖ, ଭାଇ ତମ ପାଇଁ କେତେ ସୁନ୍ଦର ଶାଢ଼ୀ ନେଇକି ଆସିଛି। ରୁହ, ମୁଁ ଦେଖାଉଛି। ଆକୁ ପିନ୍ଧିଲେ ନା ତମେ ଏକଦମ ରାଣୀ ଭଳିଆ ଦେଖାଯିବ, ରାଣୀ ଭଳିଆ।
ଏଲି ଦିଦି, ତମକୁ କ'ଣ ଲାଗୁଛି କହିଲ? ଏଇ ସୁନ୍ଦର ଶାଢ଼ୀ ପିନ୍ଧିକି ଏ ଝିଲି କ'ଣ ବଡ଼ ଯାଆଙ୍କ ପରିକା ଇଂଲିଶ କହିପାରିବ?
କାହିଁକି ଇମ୍ପସିବଲ୍ ଭାଉଜ କହିଲ? ତମେ ଏତେ ବଡ଼ କମ୍ପିଟିସନ୍ ଜିତିଲ, ଏତେ ସୁନ୍ଦର ଭାବରେ ଇଣ୍ଟରଭ୍ୟୁ ଦେଲ, ଆଉ ଏତେ ବଡ଼ ଜର୍ଣ୍ଣାଲିଷ୍ଟ ତମ ଫଟୋ ତାଙ୍କ ମ୍ୟାଗାଜିନ୍ର କଭର ପେଜ୍ ଛାପିଲେ।
ଏକ୍ଜାକ୍ଟଲି ଭାଉଜ, ଏଇଟା ଗୋଟେ ଛୋଟ କଥା ନୁହେଁ। ଆଉ ତମେ କ'ଣ ଏବେ ସେ ପୁରୁଣା ଝିଲି ହେଇକି ଅଛ? ତମେ ତ ଆମ ଭାଇ ସହିତ ରହିକି ସ୍ମାର୍ଟ ହେଇଗଲଣି, ଆଉ ଆମେ ତମ ଭିତରେ ସେ ଚେଞ୍ଜେସଟା ଦେଖିପାରୁଛୁ।
ଏକ୍ଜାକ୍ଟଲି.
ଭାଇ, ତୁ କିଛି କହ ନା।
ଆରେ ନା ନା, ତମ ଭାଇ କ'ଣ କହିବେ? ଖାଲି କ'ଣ ସ୍ମାର୍ଟ ହେଲେ ଚଳିବ? ସେଠି ଯାଇକି ଗୁଡ୍ ଇଂଲିଶ କହିବାକୁ ପଡ଼ିବ। ଆଉ ଏଇ ଝିଲି ତ ଖାଲି ସ୍ପିଡ୍ ଇଂଲିଶ କୁହେ, ଏମିତି ଇଂଲିଶ କହିଲେ କ'ଣ ଚଳିବ?
ଓକେ ଫାଇନ୍, ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେଉଛି, ସ୍ଲୋଲି ଯାଅ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯାଅ, ଠିକ୍ ଅଛି? ଆଗ ଶାଢ଼ୀଟା ଦେଖ, ତମକୁ ପସନ୍ଦ ଆସୁଛି କି ନାହିଁ ଦେଖ। ଏଲି, ମ୍ୟାଡ଼ାମକୁ ଟିକେ ଶାଢ଼ୀଟା ଦେଖା।
ଆରେ, ମୁଁ ତ କେତେବେଳୁ ସେଇଆ ହିଁ ଦେଖାଉଛି। ଭାଉଜ, ତମେ ଥରେ ଏଇ ଶାଢ଼ୀ ଦେଖିବ ନା, ତମକୁ ଏଇଟା ବହୁତ ପସନ୍ଦ ଆସିବ। ତମ ମନ ପୁରା ଖୁସି ହେଇଯିବ ଆକୁ ଦେଖିକି।
Wow, nice.
Very nice.
Wow ଭାଉଜ, ତମେ ଏଇ ଶାଢ଼ୀରେ କେତେ ଏଲିଗେଣ୍ଟ ଦେଖାଯାଉଛ।
କ'ଣ କହିଲ? ଦେଖିଲ ତ, ୟା ମାନେ ବି ଏଇ ଝିଲି ବୁଝିପାରିଲେନି। ଏମିତିକା ଇଂଲିଶ ଶବ୍ଦ ସେଠି କେତେ ଜଣ କହିବେ, ଆଉ ଏଇ ଝିଲି କିଛି ବି ବୁଝିପାରିବନି।
ଏଲିଗେଣ୍ଟ ମାନେ, ରୁହ ଭାଉଜ, ମୁଁ ତମକୁ କହିଦେଉଛି।
Yes, one second. ସୁରୁଚିପୂର୍ଣ୍ଣ ମାନେ ତମେ ଯେତେବେଳେ ଏ ଶାଢ଼ୀଟା ପିନ୍ଧିବ ତାହେଲେ ବହୁତ ଭଲ ଦେଖାଯିବ।
ବାह ଭାଇ ବାह, ତୁ ଆଜିକାଲି କ'ଣ ଓଡ଼ିଆର ଅର୍ଥ ଗୁଡ଼ା ଜାଣିଗଲୁଣି? ସୁରୁଚିପୂର୍ଣ୍ଣ।
ହଁ, କହୁଛି, ଅଲ୍ because of ଝିଲି ରାଣୀ। ଶୁଣ, ଆସ ଆସ। ଝିଲି, ମୁଁ ତମକୁ ଗୋଟେ କଥା କହିବି, and trust me when I say this, କାଲି ତମେ ଶୋ ଷ୍ଟପର ହବ, ସିରିୟସଲି। ଆଉ ସେଇଟା ବି ପୁଣି ତମ ଷ୍ଟାଇଲ୍, ମାନେ ଝିଲି ରାଣୀଙ୍କ ଷ୍ଟାଇଲ୍ରେ, ମାନେ ଏ ଷ୍ଟାଇଲ୍ରେ। କିଛି ବି ଦରକାର ନାହିଁ ସ୍ପିଡ଼ ଇଂଲିଶ କହିବା କି ତମ ବଡ଼ ଯାଆଙ୍କ ପରିକା ଚାଲିବା, କିଛି ଦରକାର ନାହିଁ ସେସବୁ। କିନ୍ତୁ ତମେ ଶୋ ଷ୍ଟପର ହବ, ବି କନଫିଡେଣ୍ଟ। ତମ ଭିତରେ ସେ ସ୍ପାର୍କ ଅଛି, ଆଉ ଦେଖିବ ସମସ୍ତେ ତମକୁ ଆଁ କରିକି ଚାହିଁ ରହିବେ। ତାପରେ ମୋତେ କହିବ ତମେ, ଓକେ?
ବାह ଭାଇ ବାହ, ତୁ କେତେ ବଢ଼ିଆ ଭାବରେ ଭାଉଜଙ୍କ ସୁନ୍ଦରତାର ପ୍ରଶଂସା କଲୁ। ଆଚ୍ଛା ଭାଇ, ତୁ ରୁଦ୍ରଙ୍କୁ ବି ଏଇଟା ବୁଝେଇ ପାରିବୁ ନା? ସିଏ ବି ତ ମୋତେ ଏମିତି କହିପାରିବେ, ଏଲି, ତମେ କେତେ ସୁନ୍ଦର ଦେଖାଯାଉଛ। ଧେତ୍, ସେ ମୋତେ ଏସବୁ କିଛି ବି କୁହନ୍ତିନି।
ଏଲିଦି, ଏଲିଦି, ଶୁଣ ମୋ କଥା। ତମେ ଟିକେ ତମ ମୁଣ୍ଡକୁ ଥଣ୍ଡା କର। ଆରେ ମୁଁ ପୁଲିସ ଭାଇଙ୍କୁ କହିବି। ପୁଲିସ ଭାଇଙ୍କୁ ନା ଟିକେ ଲାଜ ଲାଗେ, ସେଇଥିପାଇଁ ସେ କିଛି କହିପାରନ୍ତିନି। ଆମ ସିଟି ବୟ ସିଏ ବି ଆଗରୁ ସେମିତି ଥିଲେ, କିଛି କହୁନଥିଲେ, କିନ୍ତୁ ଏଇ ଷ୍ଟୁପିଡ୍ ଝିଲି ନା ଏବେ ଟିକେ ନର୍ଭସ୍ ଅଛି, ସେଇଥିପାଇଁ କହିଦେଉଛନ୍ତି।
ଏଲି, ତମ ଜିନିୟସ୍ ବୋହୁମା ଷ୍ଟୁପିଡ୍ ହେଲେ କ'ଣ ହେଲା, ସେ ବହୁତ କ୍ଲେଭର ବି। ଓ ସରି, clever.
ଦେଖିଲ ତ ସମସ୍ତେ, ଇଏ ହେଉଛନ୍ତି ସତରେ ସିଡି boy.
So, good morning everyone. Thank you for this honor. I humbly accept this felicitation. I will further try to expand this business. And thank you. ଆରେ ଝିଲି, ଆସ ଆସ। ଆଚ୍ଛା, କାଲି ଫେଲିସିଟେସନ୍ ଟାଇମ୍ରେ ତୁମକୁ ଷ୍ଟେଜ୍କୁ ଯିବାକୁ ପଡ଼ିବ, ଆଉ ଷ୍ଟେଜ୍କୁ ଗଲା ପରେ ଗୋଟେ ସ୍ପିଚ୍ ଦେବାକୁ ପଡ଼ିବ। ସୋ ମୁଁ କିଛିଟା ଲାଇନ୍ ଲେଖିଦେଇଛି, ନିଅ, ପ୍ରାକ୍ଟିସ୍ କରିଦିଅ, ହେଇଯିବ। ଦେଖ,
କ'ଣ ମାନେ ବଡ଼ ଯା ଯେମିତି କହୁଥିଲେ ପ୍ରଶ୍ନ ସବୁ ପଚାରିବେ, ସେମିତି ପ୍ରଶ୍ନ ପଚାରିବେ? କିନ୍ତୁ ଏଇ ଝିଲି ତ ସେସବୁ ପ୍ରଶ୍ନ ବୁଝି ହିଁ ପାରିବନି, କାରଣ ସେସବୁ ପାଇଁ ଭଲ ଇଂଲିଶ ଦରକାର ନା।
ଆରେ ତମକୁ ମୁଁ କ'ଣ କହିଲି? One step at a time. ଆରେ ବାବା, ତମେ ମୋ ଇଂଲିଶ ତ ବୁଝିପାରୁଛ ନା, ପ୍ଲସ୍ ମୋର ନକଲ ବି କରୁଛ, ତ ଏଇଟା ବି କରିପାରିବ, ପ୍ରାକ୍ଟିସ୍ କର ପ୍ଲିଜ୍।
ସେଇ କଥା ତ ଟିଙ୍ଗା ବାବୁ, ଗୁଡ୍ ଇଂଲିଶ ଝିଲି ଅଣ୍ଡରଷ୍ଟାଣ୍ଡ, କିନ୍ତୁ ଅଲଗା good English Jhili don't understand, problem.
You are a good girl Jhili Rani, you are a very good girl, right? ତମେ ଗୋଟେ ଥର ଶୁଣିକି ସବୁକିଛି ଶିଖି ଯାଇପାର। ସୋ ତମ ପାଇଁ ସବୁକିଛି simple. Come on, try, you are a genius, practice.
ହଁ, କରିପାରିବି, କିନ୍ତୁ ଇଂଲିଶ ନା ମୋ ପାଇଁ ସ୍ପିଡ୍ ଇଂଲିଶ ହେଇଯାଏ।
Okay, fine fine, ଗୋଟେ ସେକେଣ୍ଡ ରୁହ, ମୁଁ କହୁଛି। ଭାବିନିଅ ଏଇଟା ହେଉଛି ସେ ଷ୍ଟେଜ୍ ହେଲା, ଏଇଠି ତୁମକୁ ଫେଲିସିଟେଟ୍ କରାଯାଉଛି, ଆଉ ଏଇଟା ହେଉଛି ମାଇକ୍। ତମେ ୟା ଦ୍ୱାରା କହିବ ତମ ଫର୍ଷ୍ଟ ଲାଇନ୍। ଦେଖ, କହିବ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଏଇଟା ତମର first line, okay? And second line କହିବ thank you for this honour, I humbly accept this felicitation, second line. ଆଉ ଲାଷ୍ଟ ଲାଇନ୍, ଥର୍ଡ ଲାଇନ୍ରେ କହିବ I will further try to expand this business. Bus, simple, practice କରିଦିଅ, ହେଇଯିବ। ନିଅ ଧର, ମାଇକ୍ ବି ଧର, ପ୍ରାକ୍ଟିସ୍ କର।
Thank you for this prize. Try good business, try.
ମୁଁ କ'ଣ କହିଲି କହିବା ପାଇଁ, ଆଉ କ'ଣ କହୁଛ ତମେ? ହଁ, ଏଇଟା ଦିଅ। ମାନେ ମୁଁ ତୁମକୁ କେମିତି ବୁଝେଇବି, ମୋ ମୁଣ୍ଡ ସିରିୟସଲି ଖରାପ ହେଇଗଲାଣି। ଏନିୱେ, ଲାଷ୍ଟ ଲାଇନ୍ କ'ଣ? Third line, I humbly accept this felicitation, ସେଇଟାକୁ ଛାଡ଼, କ'ଣ କହିବ କହିଲ? ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଗ ସେଇଟା କୁହ, କୁହ।
Good morning
everyone କିଏ କହିବ Jhili?
everyone.
Thank you for this honour କିଏ କହିବ?
Thank you for this Hunar.
Honour, honour, ହୁନର ନୁହଁ, ଅନର।
ହଁ, ସେଇ।
I will try. God, ମୁଁ ବି ତମ ପରିକା ଇଂଲିଶ କହିଲିଣି।
ଶୁଣ ଶୁଣ ଶୁଣ, ତମେ ଟିକେ ଶାନ୍ତ ହେଇଯାଅ, ମୁଁ ତମେ ପାଣି ନେଇକି ଆସୁଛି। ଧର ଏଇଟା, ଧର ଧର, ଶାନ୍ତ ନିଅ। ଶୁଣ, ଏ ପାଣି ପିଅ, ଧର ପାଣି ପିଅ ଆଉ ନିଜ ମୁଣ୍ଡକୁ ଟିକେ ଶାନ୍ତ କର। ଶୁଣ, ତମେ ତ ନିଜେ କହିଥିଲ ନା Jhili speaking good English very କଠିନ, ଆଉ ସ୍ପିକିଂ ସ୍ପିଡ୍ ଇଂଲିଶ ଭେରି ସହଜ। ସେଇଥିପାଇଁ ଏଇ Jhili speed English speaking, Jhili speaking all speed English, total function Jhili speaking all speed English, stupid nonsense disgusting. ହେ ଗଣପତି ବାବା, ଏ ଝିଲିକୁ ଏଇ ଅସୁବିଧାରୁ ଉଦ୍ଧାର କର, ରକ୍ଷା କର ହେ ପ୍ରଭୁ।
ମୁହଁ ବନ୍ଦ କର। ବାରମ୍ବାର ମୁଁ କହୁଛି ତମକୁ, ତମ ପ୍ରୋବ୍ଲେମ୍ କ'ଣ ହେଉଛି? କହୁଛି ପ୍ରାକ୍ଟିସ୍ କଲେ ହେଇଯିବ। ଆଉ ଶୁଣ, ପ୍ରାକ୍ଟିସ୍ କର, ନହେଲେ ତମ କାନ ମୋଡ଼ିକି ଦେବି ଗୋଟେ ଥାପଡ଼। ନିଅ, ଧର ଧର, ପ୍ରାକ୍ଟିସ୍ କର।
Okay, all clear.
ଆରେ କ'ଣ ହେଲା, ଏମିତି ମୁହଁଟା ଖୋଲିକି ଏମିତି ଚାହିଁଛ କ'ଣ ପାଇଁ? ଯାଅ ଶୋଇପଡ଼, ଯାଅ। କହିଲି ନା କିଛି ବି ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଯାଅ ଶୁଅ ଯାଅ।
Yes sir, Jhili is good student. Jhili going, no fear.
ଘରେ ଯଦି ରହିଲି ନା ମୁଁ, ତାହେଲେ ଦିନେ ନା ଦିନେ ସତରେ ପାଗଳ ହେଇଯିବ। ଷ୍ଟୁପିଡ୍ ନନସେନ୍ସ ଗର୍ଲ। ଡ୍ରାମା ତାଙ୍କର ବନ୍ଦ କରିବାକୁ ପଡ଼ିବ। ଝିଲି, ମୁଁ ଯେକୌଣସି ଏକ୍ସଟେଣ୍ଟକୁ ଚାଲି ଯାଇପାରେ, ହେଲା, ରିମେମ୍ବର that.
Fine.
ମାନେ ପକ୍କା ଡ୍ରାମା କୁଇନ୍ ତମେ, ସିରିୟସଲି।